ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପାଠପଢ଼ା। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାମ ଲେଖାଇଛନ୍ତି ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ। କ୍ଲାସରୁମ୍ ଆରମ୍ଭ ପାଠପଢ଼ା ଆରମ୍ଭ ହୋଇଥିବାରୁ ଉତ୍ସାହିତ ପିଲାମାନେ। କଂଗ୍ରେସ ସଭାପତି ପଦ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଅକ୍ଟୋବର 17ରେ ନିର୍ବାଚନ, 19ରେ ଫଳାଫଳ ଘୋଷଣା। ଆସନ୍ତା 24ରୁ 30 ମଧ୍ୟରେ ଆଗ୍ରହୀ ପ୍ରାର୍ଥୀ ଦାଖଲ କରିପାରିବେ ନାମାଙ୍କନ ପତ୍ର। ସଭାପତି ଦୌଡ଼ରେ ଚର୍ଚ୍ଚାରେ ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ନାଁ। ଆଜି ହେବ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କର ଶେଷକୃତ୍ୟ। ସକାଳ 9:30ରେ ଦିଲ୍ଲୀର ନିଗମବୋଧ ଘାଟରେ ଅନ୍ତ୍ୟେଷ୍ଟି। ଗତକାଲି ହୋଇଛି ପରଲୋକ। ଅଗଷ୍ଟ 10ରେ ଜିମ୍ରେ ୱାର୍କଆଉଟ୍ ବେଳେ ହୃଦଘାତର ହୋଇଥିଲେ ଶିକାର। ଦିଲ୍ଲୀ ଏମ୍ସରେ ଚାଲିଥିଲା ଚିକିତ୍ସା। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଓ ହକି ବିଶ୍ୱକପ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ମକଡ୍ରିଲ୍। କମିଶନରେଟ୍ ପୋଲିସ, ଏସ୍ଓଜି ଏବଂ କାଉଣ୍ଟର ଟେରୋରିଷ୍ଟ ସ୍କ୍ୱାଡ୍ ଓ ଏନ୍ଏସ୍ଜି ପକ୍ଷରୁ ମିଳିତ ଅଭ୍ୟାସ। ଆତଙ୍କୀ ହମଲାର ମୁକାବିଲା ଏବଂ ଲୋକଙ୍କୁ ସୁରକ୍ଷିତ ଉଦ୍ଧାରକୁ ନେଇ ମକଡ୍ରିଲ୍ କଲେ ସୁରକ୍ଷା ଟିମ୍। ପାର୍ବଣ ପୂର୍ବରୁ ସକ୍ରିୟ ହେଲା ଧଳା ଜହର ବେପାରୀ। ଜଳେଶ୍ୱରରୁ ଧରାପଡ଼ିଲେ 80 ଲକ୍ଷ ଟଙ୍କାର ବ୍ରାଉନସୁଗାର। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଟିମ୍ ଓ ଜଳେଶ୍ୱର ଅବକାରୀ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ। 3 ଜଣଙ୍କୁ ଗିରଫ କରି ତନାଘନା। ରାଉରକେଲାରେ ନକଲି ମଦ କାରବାରର ପର୍ଦ୍ଦାଫାଶ। ଜଲଦା ଅଞ୍ଚଳରେ ଚଢ଼ାଉ ବେଳେ ପ୍ରାୟ 15 ଲକ୍ଷ ଟଙ୍କାର ନକଲି ମଦ ଜବତ, 2 ଅଭିଯୁକ୍ତ ଗିରଫ। ରାଜ୍ୟ ବାହାରୁ ନକଲି ମଦ ଆଣି ଚଳାଇଥିଲେ ବ୍ୟବସାୟ। ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋ ଲଗାଇ ବଜାରକୁ ଛାଡୁଥିଲେ ନକଲି ମାଲ। ପୁତିନଙ୍କ ଚେତାବନୀ, ନିଜ ଦେଶର ସୁରକ୍ଷା ପାଇଁ ଦରକାର ପଡ଼ିଲେ ହୋଇପାରେ ଆଣବିକ ଆଟାକ୍। ଯୁଦ୍ଧସ୍ଥଳକୁ ଫୋର୍ସ ପଠାଇଲା ମସ୍କୋ। ସେପଟେ ସମ୍ଭାବ୍ୟ ପରମାଣୁ ହମଲା ରୋକିବାକୁ ବିଶ୍ୱ ସମୁଦାୟକୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ନିବେଦନ। ତେଣୁ ଜାତିସଂଘରେ ରୁଷକୁ ବାଇଡେନଙ୍କ ଟାର୍ଗେଟ। ଏବଂ ପାଖେଇ ଆସୁଛି ପୂଜା। ସଜେଇ ହେଲାଣି ରାଜଧାନୀର ପ୍ରମୁଖ ପୂଜା ମଣ୍ଡପ। ରସୁଲଗଡ଼ରେ ଶୋଭା ପାଇବ ଦିଲ୍ଲୀର ଅକ୍ଷରଧାମ ଆକୃତିର ତୋରଣ। ଷ୍ଟେସନ ବଜାରରେ ସୃଷ୍ଟି ହେବ ଗଙ୍ଗାଘାଟର ଭ୍ରମ। ଏପଟେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା।